ବୈଷ୍ଣବୀ ବ୍ଲଗ୍ସକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲ ଅଛି। ଆଉ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ମୋର ଯେତେ ସବୁ ଚୁଡ଼ି ରଖିଛି ବା ବ୍ୟାଙ୍ଗଲ୍ସ ରଖିଛି, ତ ମୁଁ ଭାବିଲି ଆପଣମାନଙ୍କ ସହିତ ସେଇଟା ସେୟାର କରିଦେବି। ତ ଏଇ ବକ୍ସଟା ଦେଖିପାରୁଥିବେ, ଏଇ ବକ୍ସ ଭିତରେ ମୋର ଗୁପ୍ତଧନ ସବୁ ରହିଛି। ତ ଚାଲନ୍ତୁ ଦେଖିବା। ତ ଚାଲନ୍ତୁ ଗୋଟେ ଗୋଟେ ଦେଖିବା ସବୁ ଜିନିଷ। ଯଦି ଆପଣମାନଙ୍କୁ ଭଲ ଲାଗେ, ୟା ଭିତରୁ କେଉଁ ଚୁଡ଼ି ବି ଭଲ ଲାଗୁଛି, ତାହେଲେ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ମୋ ପରିକା ଆପଣମାନଙ୍କର ବି ଚୁଡ଼ିର ଗନ୍ତାଘର ତ ନିଶ୍ଚୟ ଥିବ, କାହିଁକିନା ସମସ୍ତଙ୍କୁ ମାନେ ଆମମାନଙ୍କୁ ତ ଚୁଡ଼ି ପିନ୍ଧନ୍ତୁ କି ନ ପିନ୍ଧନ୍ତୁ, କିଣିବାକୁ ତ ବହୁତ ଭଲ ଲାଗେ। ଯେମିତିକି ମୁଁ ହେଇ ପିନ୍ଧିଛି ତ ଗୋଟିଏ ମାତ୍ର ଚୁଡ଼ି, ଗୋଟେ ଆଉ ଦୁଇଟା ଚୁଡ଼ି, କିନ୍ତୁ ମୋ ପାଖରେ ବହୁତ ସାରା ଚୁଡ଼ି ଅଛି। ଯେତେ କମ୍ ଚୁଡ଼ି ପିନ୍ଧିଲେ ମଧ୍ୟ ଯୁଆଡ଼େ ବି ଯାଆନ୍ତୁ ତ ଚୁଡ଼ି ଦେଖିଲେ ମାନେ କିଣିବା ପାଇଁ ସମସ୍ତଙ୍କର ଇଚ୍ଛା ହୁଏ, ଆଉ ମୋତେ ବି ବହୁତ ଭଲ ଲାଗେ ଚୁଡ଼ି କିଣିବା ପାଇଁ। ଆଉ ସେଥିପାଇଁ ମୁଁ ସବୁ ଯାକ ଏଗୁଡ଼ା ସବୁ ମୋ ବାହାଘରର ଚୁଡ଼ି, ଆଉ ତ ତାକୁ ମୁଁ ଏପର୍ଯ୍ୟନ୍ତ ରଖିଛି, କିଛି ବି ପିନ୍ଧିନି। ପିନ୍ଧିଲା ବେଳକୁ ତ ଗୋଟେ ଗୋଟେ ପିନ୍ଧୁଛି, କେତେ ସରିବ ସେଗୁଡ଼ା ସବୁ, ଖାଲି ଯାହା ଷ୍ଟକ୍ କରିକି ରଖୁଛି। ଆଉ ହେଲେ ବି ଏତେ ଚୁଡ଼ି ଥିଲେ ମୋତେ ଯେଉଁଠି ନୂଆ ଚୁଡ଼ି ଦେଖିଲେ ମୋତେ ଇଚ୍ଛା ହୁଏ କିଣିବା ପାଇଁ। ଆଉ ମୋ ପାଖରେ ଏତେ ବହୁତ ସାରା ଏବେ ତ ଚୁଡ଼ି ନାହିଁ, କାହିଁକିନା ଏଠି ଅଛି ଯେହେତୁ, ତ ଅଧା ଚୁଡ଼ି ମୁଁ ଏଠିକି ଆଣିଛି ଆଉ ଅଧା ଚୁଡ଼ି ସବୁ ଘରେ ରହିଯାଇଛି। ଆଉ ମୁଁ ଭାବିଲି ଏବେ ଯେତିକି ବି ଚୁଡ଼ି ଅଛି ମୁଁ ଆପଣମାନଙ୍କ ସହିତ ସେୟାର କରିଦେଉଛି, ଆଉ ପୁଣି ସେକେଣ୍ଡ ପାର୍ଟରେ ଆଉ ସବୁ ଯାକ ଚୁଡ଼ିକୁ ଆପଣମାନଙ୍କ ସହିତ ସେୟାର କରିବି। କିନ୍ତୁ ବର୍ତ୍ତମାନ ମୋ ପାଖରେ ତ ଏତିକି ଚୁଡ଼ି ଅଛି, ତ ଦେଖାଇ ଦେଉଛି ଫାଷ୍ଟ। ଏଇଟା ଗୋଟେ ସେଟ୍ ଦେଖିପାରୁଥିବେ। ସେଟ୍ ମାନେ ଏଇଟା ସବୁ ଅଲଗା ଅଲଗା ହେଇକି ଅଛି, ସବୁ ରେଡ଼୍ ଆଉ ଗ୍ରୀନ୍ ଆଉ ଗୋଲ୍ଡେନ୍ କଲର୍ର ମିକ୍ସ ଗୋଟେ। ଏଇଟା ବି ତ ପିନ୍ଧିଥିବେ, ଦେଖିଥିବେ। ଏଇ ଚୁଡ଼ିଟା ବି ଦେଖିଥିବେ। ମୋତେ ତ ଏଇ ଚୁଡ଼ିଟା ବହୁତ ଭଲ ଲାଗେ। ଏଟାକୁ ବେଶୀ ପିନ୍ଧିବା ଦରକାର ନାହିଁ, ଏଇ ଚୁଡ଼ି ଗୋଟେ ଆଉ ତା ସହିତ ଆଡ଼୍ କରିକି ଆଉ ଗୋଟେ ଦୁଇଟା ଚୁଡ଼ି ଏମିତି ଆଗ ପଛ କରିକି ପିନ୍ଧିଲେ ବହୁତ ଭଲ ଦେଖାଯାଏ। ଆଉ ଗୋଟେ ଦେଖାଉଛି, ଆଉ ଗୋଟେ ଏଇଟା ହେଲା ପାଣି ଚୁଡ଼ି ସବୁ ଅଛି, ସବୁ କଲର୍। ଏଇଟା ଗୋଟେ ଅଛି, ଏଇଟା ଲାଇଟ୍ କଲର୍ ଅଛି, ମାନେ ୟେଲୋ କଲର୍। ଏଇଟା ୟେଲୋ କଲର୍ର ଗୋଟେ ପୁରା ପ୍ଲେନ୍ ଚୁଡ଼ି। ଏଇଟା ପିଙ୍କ କଲର୍, ଏଇଟା ବ୍ଲୁ କଲର୍। ସବୁ ଯାକ ପାଣି ଚୁଡ଼ି ଅଛି ଏତିକି। ଆଉ ଏଇ ଯେଉଁ ହ୍ୱାଇଟ୍ ହ୍ୱାଇଟ୍ କଲର୍ ଦେଖୁଛନ୍ତି ଷ୍ଟୋନ୍ ବସିଛି, ଏଇଟା କିନ୍ତୁ ପ୍ଲାଷ୍ଟିକ୍ ଚୁଡ଼ିଟା, ଏଇଟା ପାଣି ଚୁଡ଼ି ନୁହଁ, ଏଇଟା ପ୍ଲାଷ୍ଟିକ୍ ଚୁଡ଼ି। ଆଉ ବାହାଘର ଟାଇମ୍ରେ ଯେଉଁ ଚୁଡ଼ିଟା ଥିଲା, ମୁଁ ଗୋଟେ ବଢ଼ିଆ ଚୁଡ଼ି ସେଟା, କିନ୍ତୁ ସେଟା କିନ୍ତୁ ତ ନାହିଁ ଏବେ ମୋ ପାଖରେ, କାହିଁକିନା ଆମର ତ ଯଦି ବାହାଘରରେ ଯେଉଁ ଚୁଡ଼ି ପିନ୍ଧିଥାନ୍ତି ସେଟାକୁ ଆଉ ସେକେଣ୍ଡ ଟାଇମ୍ କେହି ପିନ୍ଧନ୍ତିନି। ଆଉ ସେ ଚୁଡ଼ିଟା ଯେତେ ଦାମ୍ ହେଇଥାଉ, ଯାହା ବି ଯେତେ ସୁନ୍ଦର ହେଇଥାଉ, ସେଟା ପୁରା ବେକାର ହେଇଯାଏ। ସେ ଚୁଡ଼ିଟାକୁ କ'ଣ କରନ୍ତି କେଜାଣି, ସେ ଚୁଡ଼ିଟା କୁଆଡ଼େ ଯାଏ, ସେଟାକୁ ଆଉ ପିନ୍ଧନ୍ତିନି। କିନ୍ତୁ ଏସବୁ ବାହାଘର ଟାଇମ୍ରେ କିଣା ହେଇଥିଲା ଏଇ ଚୁଡ଼ି ସବୁ। ଆଉ ଗୋଟେ ଏଇଟାରେ ହେଉଛି ଶଙ୍ଖା ଆଉ ସାଙ୍ଖି। ତ ସମସ୍ତେ ଜାଣିଥିବେ ଏଇ ଯେଉଁ ଧଳାଟାକୁ ଆମେ ପ୍ରଥମେ ପିନ୍ଧନ୍ତି, ଏଇଟାକୁ ଶଙ୍ଖା, ଏଇଟା ଶଙ୍ଖା, ଏଇ ରେଡ଼୍ ରେଡ଼୍ କଲର୍ଟା ହେଲା ଶଙ୍ଖା, ଆଉ ଏଇଟା ହେଲା ସାଙ୍ଖି। ହଁ, ଏଇଟା ସାଙ୍ଖି। ଆଉ ଏଗୁଡ଼ା ବି ସବୁ ସାଙ୍ଖିକୁ କହନ୍ତି। ସେଇ ଚୁଡ଼ି ଆଉ ସାଙ୍ଖି, ସାଙ୍ଖି ଶଙ୍ଖା ସବୁ ଏକା କଥା। ଆଉ ଏଥିରେ ମୋର ସୁନା ଚୁଡ଼ି ବି ଗୋଟେ ରହିଯାଇଛି, ଏଇଟା ହ୍ୱାଇଟ୍ କଲର୍। ତ ମୁଁ ଏଇ ଶଙ୍ଖା ଗୁଡ଼ାକ ରଖିଛି ସବୁ, କେତେବେଳେ ଯଦି ଗୋଟେ ଗୋଟେ ସବୁ ଚୁଡ଼ି ସହିତ ଏଇ ଶଙ୍ଖା ବି ଗୋଟେ ଗୋଟେ ପିନ୍ଧିବାକୁ ପଡ଼େ, ଯଦି କେବେ ଗୋଟେ ଭାଙ୍ଗି ଯାଉଛି ତାହେଲେ ଏଥିରୁ ଗୋଟେ ନେଇକି ପୁଣି ମୁଁ ପିନ୍ଧିଦିଏ, ସେଥିପାଇଁ ଏଇଟା ଶଙ୍ଖା ରଖିଛି। ଆଉ ଗୋଟେ ସେଟ୍ ହେଉଛି ଏଇଟା। ତ ଏଇଟା ସବୁ ଯାକ ଦୁଇଟା ଚୁଡ଼ି ମିଶିକି ଗୋଟେ ଚୁଡ଼ି ହେଇଥାଏ, ଯେଉଁ ପାଣି ଚୁଡ଼ି ମିଶିକି ଥାଏ ସେମିତି ଚୁଡ଼ି ଏଇଗୁଡ଼ା। କିନ୍ତୁ ଏଇ ଚାରିଟା ପାଣି ଚୁଡ଼ି ନୁହଁ। ଏଇଟା କେଉଁଥିରେ ତିଆରି କେଜାଣି, ଏଇଟା କିନ୍ତୁ ମାନେ ଭାଙ୍ଗିବନି ଏଇ ଚୁଡ଼ିଟା। ଆଉ ଏ ସବୁ ଯାକ ପାଣି ଚୁଡ଼ି କେତେ ସୁନ୍ଦର ଦେଖାଯାଉଛି। ଆଉ ରେଡ଼୍ ରେଡ଼୍ କଲର୍ ତ ମୋତେ ବହୁତ ବଢ଼ିଆ ଲାଗେ। ଚୁଡ଼ିର ରେଡ଼୍ କଲର୍ ହେଲେ ବହୁତ ସୁନ୍ଦର ଦେଖାଯାଏ। ତ ମୁଁ ଆପଣମାନଙ୍କୁ କିଛି ସେଟ୍ ପିନ୍ଧିକି ଦେଖାଉଛି। ତ ଏମିତି ସବୁ ଚୁଡ଼ିକୁ ମିଶେଇକି ସଜେଇକି ପିନ୍ଧିଲେ ତ ବଢ଼ିଆ ଦେଖାଯାଏ। ଯେ ଯୁଆଡ଼େ ବି ଯାଉଛନ୍ତି ବାହାରକୁ କିମ୍ବା ବାହାଘର ଫାହାଘର ହଉ, ଯେକୌଣସି ପାର୍ଟିକି ଯାଉଛନ୍ତି, ତ ଏମିତି ପିନ୍ଧିକି ସଜେଇକି ଗଲେ ତାହା ସୁନ୍ଦର ଦେଖାଯାଏ ଚୁଡ଼ି ଗୁଡ଼ା। ତ ଏମିତି ସେଟ୍ ଯଦି ଚୁଡ଼ି ଅଛି ତ ଭଲ କଥା। ଯଦି ସେଟ୍ ଚୁଡ଼ି ବି ନାହିଁ, ତ ସବୁ ଚୁଡ଼ିକୁ ଯଦି ଆପଣ ସଜେଇ ଜାଣିଛନ୍ତି, ଚୁଡ଼ି ସଜେଇକି ପିନ୍ଧିବା ଶିଖିଛନ୍ତି, ତ ବହୁତ ସୁନ୍ଦର ଦେଖାଯିବ। ଏ ଚୁଡ଼ି ସହିତ ମୋର ସବୁ ଯାକ ଚୁଡ଼ି ଅଲଗା ଅଲଗା, କୌଣସି କେଉଁ ଚୁଡ଼ି ସହିତ ମାନେ ଆଟାଚ୍ ନାହିଁ କି ଏଇଟା ସେଟ୍ ଚୁଡ଼ି ବି ନୁହଁ। ଆଉ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଚୁଡ଼ି ପିନ୍ଧିବା ତ ବହୁତ ସହଜ, ଆଉ କାଢ଼ିଲା ବେଳେ ସେଇଥିପାଇଁ ମୁଁ ସବୁବେଳେ ପୁରା ବଡ଼ ବଡ଼, ମୋ ହାତକୁ ଚୁଡ଼ି ହଉ କି ନ ହଉ, ସେଇଟା ପୁରା ଢଙ୍ଗ ଢଙ୍ଗ ଯେତେ ହେଉଛି ହଉ, କିନ୍ତୁ ମାନେ ଫଟକିନା ପଶୁଥିବ ଆଉ ବାହାରୁଥିବ। ଓହୋ, ସରିଲା। ତ ବାହାଘର ଟାଇମ୍ରେ ଚୁଡ଼ି ପିନ୍ଧିଲା ବେଳେ କିଛିଟା ରୁଲ୍ ରେଗୁଲେସନ୍ ଥାଏ ଚୁଡ଼ିର, ମାନେ ମନ ଇଚ୍ଛାରେ ପିନ୍ଧାଯାଏ ନା। ତ ସେଇଟାକୁ ମୁଁ ଆପଣଙ୍କୁ ଦେଖାଉଛି କ'ଣ କ'ଣ ସବୁ ଫାଷ୍ଟ କେଉଁ କେଉଁ ଚୁଡ଼ି ପିନ୍ଧାଯାଏ। ତ ଫାଷ୍ଟ ଚୁଡ଼ି ପିନ୍ଧିଲା ବେଳେ ଏଇଟା ଗୋଟେ କି ଚୁଡ଼ି ଥାଏ ପୁରା ପତଳାର, ଏଇଟା ତମ୍ବାର ଚୁଡ଼ି ଥାଏ, ସେଇଟାକୁ ତ ଫାଷ୍ଟ ପିନ୍ଧନ୍ତି। ତାପରେ ଶଙ୍ଖା ପିନ୍ଧିଥାନ୍ତି। ତ ଏଇଟା ସବୁବେଳେ ଏଇ ତମ୍ବା ଚୁଡ଼ିଟା ସବୁବେଳେ ପିନ୍ଧିଥାନ୍ତି। ତାପରେ ଏଇ ସାଙ୍ଖି, ଏଇଟା ଶଙ୍ଖା, ହଁ, ଏଇ ସାଙ୍ଖି ପିନ୍ଧାଯାଏ ଧଳାର। ତାପରେ ଧଳା ପାଖକୁ ଏଇ ରେଡ଼୍ କଲର୍ ପ୍ଲେନ୍ର ଯେଉଁ ସାଙ୍ଖି ମିଳେ, ତ ସେଇ ସାଙ୍ଖି ପିନ୍ଧାଯାଏ ଏମିତି। ଆଉ ତା ପାଖରେ ଏମିତି ପୁରା ରେଡ଼୍ ରେଡ଼୍ କଲର୍ ଚାରିପଟେ ଥିବ, ଆଉ ଏମିତି ଗୋଟେ ଗୋଲ୍ଡେନ୍ କଲର୍ର ଶଙ୍ଖା ଯେଉଁଟା କୁହନ୍ତି, ସେମିତି ପିନ୍ଧାଯାଏ। ଆଉ ତା ପାଖକୁ ଯାହା ବି ଆପଣ ଚୁଡ଼ି ସଜେଇକି ପିନ୍ଧିପାରିବେ, ଯେମିତିକି ଦେଖାଉଛି। ସରିଲା, ଦେଖାଇ ଦେଉଛି। ତ ବାହାଘର ଟାଇମ୍ରେ ଏମିତି ଧଳା ସାଙ୍ଖି, ନାଲି ସାଙ୍ଖି, ତାପରେ ଏଇ ରେଡ଼୍ ରେଡ଼୍ କଲର୍ର ସାଙ୍ଖି, ତାପରେ ପାଣି ଚୁଡ଼ି, ତାପରେ ଯେକୌଣସି ଡିଜାଇନ୍ ଚୁଡ଼ି, ତାପରେ ଲାଷ୍ଟକୁ ବି ଗୋଟେ ପ୍ରକାର ସାଙ୍ଖି, ଏମିତି ସବୁ ପିନ୍ଧିକି ମାନେ ଏଇ ଟାଇପ୍ର ହିଁ ଚୁଡ଼ି ପିନ୍ଧାଯାଏ ବାହାଘରରେ। ଆଉ ଯେତେ ଯେତେ ପ୍ରକାରର ଡିଜାଇନ୍ ବି ପିନ୍ଧିପାରିବେ, କିନ୍ତୁ ଫାଷ୍ଟ ତ ଏଇ ଧଳା ଆଉ ନାଲି ରହିବା ଦରକାର, ଆଉ ତା ପାଖକୁ ଏଇଟା। ତ ଲାଷ୍ଟରେ ଆଉ ଗୋଟେ ଚୁଡ଼ି, ଏଇ ଚୁଡ଼ିଟାକୁ ଦେଖାଉଛି। ଦେଖିପାରୁଥିବେ। ଆଉ ରେଡ଼୍ ରେଡ଼୍ ଦୁଇଟା ଶଙ୍ଖା ରେଡ଼୍ ରେଡ଼୍ ପିନ୍ଧିଛି ଦୁଇ ସାଇଡ଼୍ରେ, ଆଉ ଏମିତି ହ୍ୱାଇଟ୍ ହ୍ୱାଇଟ୍ କଲର୍ର ଦୁଇଟା ଷ୍ଟୋନ୍ ବାଲା ଚୁଡ଼ି, ଆଉ ମଝିରେ ଏମିତି ଚୁଡ଼ି ପିନ୍ଧିଛି, କେତେ ସୁନ୍ଦର ଦେଖାଯାଉଛି।
ଗୋଟେ ଚୁଡ଼ି ଦେଖେଇ ପାରିନି, ସେଟା ହେଲା ଏଇଟା। ଆଉ ଏଟାକୁ ମୁଁ କେବେ ପିନ୍ଧି ବି ପାରୁନି, କାହିଁକିନା ଏଇଟା ଯେବେ ବି ପିନ୍ଧୁଛି ସବୁ ମୋ ଧନୀ ଦେହରେ ଫୁଟି ଯାଉଛି, ନହେଲେ ମୋ ଶାଢ଼ୀକି ଟାଣିକି ଚିରି ଦେଉଛି। ସେଥିପାଇଁ ଏଇଟା ଗୋଟେ ବଢ଼ିଆ ଦେଖାଯାଉଛି ବଢ଼ିଆ, କିନ୍ତୁ ହେଲେ ମୁଁ ପିନ୍ଧି ପାରୁନି, ଖାଲି ରଖିଛି। ତ ସରିଲା, ସବୁ ଯାକ ଚୁଡ଼ି ଦେଖେଇ ଦେଇଛି। ତ ଦେଖି ସାରିଲା ପରେ ମୋ ଚୁଡ଼ିର ଅବସ୍ଥା କ'ଣ ହେଇଛି ତାକୁ ବି ଦେଖାଉଛି। ତ ଦେଖିପାରୁଥିବେ ଏ ଚୁଡ଼ି ସବୁ କେମିତି କେତେ ସୁନ୍ଦର ସଜେଇକି ରଖିଥିଲି, ତାକୁ ଏମିତି ସବୁ କରିଦେଇଛି। ପୁଣି ମୋତେ ଏକୁ ଏବେ ବହୁତ ଟାଇମ୍ ଲାଗିବ, ବହୁତ ଟାଇମ୍ ମାନେ 15-20 ମିନିଟ୍ ଲାଗିବ ଏକୁ ସଜେଇକି ପୁଣି ରଖିବା ପାଇଁ। ଆଉ ଏଇ ପ୍ଲେନ୍ ଚୁଡ଼ିକୁ ମୁଁ ପିନ୍ଧି ପାରିଲିନି। ଏଟାକୁ ଯଦି କୌଣସି ଶାଢ଼ୀ ପିନ୍ଧୁଛନ୍ତି, ତା ସହିତ ମ୍ୟାଚିଂ କରିକି ଏଇ ଚୁଡ଼ି ବି ପିନ୍ଧିପାରିବେ। ପ୍ଲେନ୍ ଚୁଡ଼ି ବି ବହୁତ ସୁନ୍ଦର ଦେଖାଯାଏ ପିନ୍ଧିବା ପାଇଁ। ଆଉ ଏଇଟା ଟିକେ ଛୋଟ ସାଇଜ୍ର ଅଛି, ତ ମୋତେ ଟିକେ ପିନ୍ଧିବା ଆଉ ବାହାର କରିବାର ପ୍ରୋବ୍ଲେମ୍ ଥାଏ। ମୋତେ ସେଇଥିପାଇଁ ଭଲ ଲାଗେ ନା ଏତେ ଛୋଟ ଚୁଡ଼ି ପିନ୍ଧିବା ପାଇଁ। କିନ୍ତୁ ଏଇଟା ଯଦି ମ୍ୟାଚିଂ କରି ପିନ୍ଧୁଛନ୍ତି, ଯେତେ କଷ୍ଟ ହଉ ପିନ୍ଧି ହେଇଯିବ। ତ ମୁଁ ସେଥିପାଇଁ ଆଜି ଏଟାକୁ ପିନ୍ଧିଲିନି। ତ ଏକୁ ଏବେ ସଜାଡ଼ିକି ରଖିବା ଏଇ ଚୁଡ଼ିକୁ। ଚୁଡ଼ି ତ ଖାଲି କିଣିକି ରଖିବା ପାଇଁ ହେଇଥାଏ, ଆଉ ପିନ୍ଧି ତ ହୁଏ ନା, କାହିଁକିନା କେତେବେଳେ କେମିତି କୁଆଡ଼େ ବାହାରକୁ ଗଲ, ଟିକେ ଅଧଘଣ୍ଟେ ପାଇଁ ହଉ, ଘଣ୍ଟେ ପାଇଁ ହଉ, ଟିକେ ପିନ୍ଧିଦେଲ ବାସ୍। ସବୁଦିନ ତ ଗୋଟେ ଲେଖା ଚୁଡ଼ି ପିନ୍ଧିବ, ନହେଲେ କାହିଁକିନା କାମ କରିବା ବେଳେ ତ ବେଶୀ ଚୁଡ଼ି ପିନ୍ଧିପାରିବେନି ଷ୍ଟୋନ୍ ବାଲା ଚୁଡ଼ି। ତ ମୁଁ ତ ହଁ, ଆପଣମାନଙ୍କୁ ତ କହି ରଖୁଛି, ଯଦି ଷ୍ଟୋନ୍ ବାଲା ଚୁଡ଼ି ପିନ୍ଧୁଛନ୍ତି ତ ବହୁତ ସତର୍କରେ ପିନ୍ଧନ୍ତୁ, କାହିଁକିନା ଯେତେବେଳେ ତ ଆମେମାନେ ସମସ୍ତେ ଘରେ ରୋଷେଇ ତ ସବୁବେଳେ କରିଥାନ୍ତି, ଆଉ ରୋଷେଇ କରିବା ଟାଇମ୍ରେ ଷ୍ଟୋନ୍ ଚୁଡ଼ି ଯଦି ପିନ୍ଧୁଛନ୍ତି ତ ତାହେଲେ ସେ ଚୁଡ଼ିରୁ ଷ୍ଟୋନ୍ ବାହାରିକି ରୋଷେଇ କରିବା ଭାତ ହଉ ଡାଲି ହଉ ପଡ଼ିଯାଇଥାଏ, ଆଉ ସେଇ ଖାଦ୍ୟକୁ ଆମ ଘର ଲୋକ, ପରିବାର, ଆମ ପିଲାମାନେ ବି। ତ ସେଥିପାଇଁ ଯଦି ଷ୍ଟୋନ୍ ଚୁଡ଼ି ପିନ୍ଧୁଛନ୍ତି ତ କେୟାରଫୁଲି ପିନ୍ଧନ୍ତୁ, ଆଉ ନହେଲେ ଡେଲି ୟୁଜ୍ରେ ମୁଁ ତ କହିବି ପ୍ଲେନ୍ ଚୁଡ଼ି ପିନ୍ଧନ୍ତୁ। ଯେବେ ବି ଡେଲି ୟୁଜ୍ କରୁଛନ୍ତି ଯେଉଁ ଚୁଡ଼ି, ପୁରା ପ୍ଲେନ୍ ବାଲା ପିନ୍ଧନ୍ତୁ, ଆଉ ଷ୍ଟୋନ୍ ଫୋନ୍କୁ ଟିକେ ଆଭଏଡ଼ କରନ୍ତୁ। ଆଉ ଷ୍ଟୋନ୍ ପିନ୍ଧିବେ ଯେବେ ବାହାରକୁ ଯାଉଛନ୍ତି, ପାର୍ଟି ଫାର୍ଟିକୁ ଯାଉଛନ୍ତି କିମ୍ବା ବାହାଘର ପାଇଁ, ବାହାଘର ଭୋଜିକୁ ଯାଉଛନ୍ତି, ତ ଏମିତି ଷ୍ଟୋନ୍ ବାଲା ଚୁଡ଼ି ପିନ୍ଧିକି ଯାଇପାରିବେ, ବହୁତ ସୁନ୍ଦର ଦେଖାଯାଇଥାଏ। ଏଇଟା ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ଏ ଚୁଡ଼ିଟା। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତ ଯଦି ମୋ ଚୁଡ଼ି ଭିତରୁ ଆପଣଙ୍କୁ କେଉଁ ଚୁଡ଼ିଟା ପସନ୍ଦ ହେଲା, କେଉଁଟା ନାହିଁ, ତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଟାଟା, ବାଏ ବାଏ।